ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ନରସିଂହପୁର ପଞ୍ଚାୟତ ଅନ୍ତର୍ଗତ ଅଡ଼ାଖଣ୍ଡ ଗ୍ରାମର କପିଳ ଭୋଇ ନାମକ ଜନୈକ ବ୍ୟକ୍ତି, ଯେ କି ପୂର୍ବତନ ସମିତି ସଭ୍ୟ ଥିଲେ, ବ୍ରେନ୍ ଷ୍ଟ୍ରୋକ୍ ହୋଇ ବାମ ହାତ ଓ ଗୋଡ଼ ପାରାଲିସିସ୍ ହୋଇ ଅଚଳ ଅବସ୍ଥାରେ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ନା ତାଙ୍କର କିଏ ସାହା ଭରସା ଅଛି, ନା ତାଙ୍କ ଉତ୍ତମ ଚିକିତ୍ସା ପାଇଁ କିଏ ହାତ ବଢ଼ାଇଛନ୍ତି। ସାତଟି ଝିଅଙ୍କ ମଧ୍ୟରୁ ଛଅ ଗୋଟି ଝିଅ ଅତି ଦୁଃଖ କଷ୍ଟରେ ବିବାହ ଦେଇଥିଲେ, ମାତ୍ର ସାନ ଝିଅଟିର ବିବାହ ଏବେ ମୁଣ୍ଡ ଉପରେ ଚିନ୍ତା ବଢ଼ାଇଛି। ଆଉ ଏ ସମୟରେ ତାଙ୍କର ଏପରି ଅବସ୍ଥାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମର ସରପଞ୍ଚ ଏବଂ ଗ୍ରାମବାସୀ। କୌଣସି ସୂତ୍ରରୁ ଖବର ପାଇ ପହଞ୍ଚିଛନ୍ତି ଦେବଦୂତ ସାଜି ନବ ଉତ୍କଳ ସ୍ବେଚ୍ଛାସେବୀ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଏବଂ ବଢ଼ାଇଥିଲେ ସାହାଯ୍ୟର ହାତ। ଅସହାୟ ହୋଇ ପଡ଼ିଥିବା କପିଳଙ୍କୁ ଏକ ହ୍ୱିଲ୍ ଚେୟାର, ଶୀତ ବସ୍ତ୍ର ସହ ଖାଦ୍ୟ ଯୋଗାଇବା ସହ ଅନୁରୋଧ କରିଛନ୍ତି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ସ୍ଥାନୀୟ ସରପଞ୍ଚ ମଧ୍ୟ ସେଠାରେ ପହଞ୍ଚି ସ୍ବେଚ୍ଛାସେବୀ ସଂଗଠନକୁ ଧନ୍ୟବାଦ ଦେବା ସହ ପ୍ରତିଶ୍ରୁତି ଦେଇଛନ୍ତି କିଛି ଅଧିକ ସାହାଯ୍ୟ ଯୋଗାଇବା ପାଇଁ।
ମୁଁ ପ୍ରଥମ ଧନ୍ୟବାଦ ଦେବି ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନକୁ, କାରଣ ଇଏ ହେଉଛନ୍ତି କପିଳେନ୍ଦ୍ର ଭୋଇ, ଆମ ପଞ୍ଚାୟତର ପ୍ରଥମ ସମିତି ସଭ୍ୟ। ତେଣୁ ତାଙ୍କର ଯେଉଁ ଅସୁବିଧା ହେଇଛି, ସେ ବାବଦରେ ଆମେ ପଞ୍ଚାୟତରୁ ଯେତିକି ସରପଞ୍ଚ ତରଫରୁ ହେଇଛି ଯେତିକି ସାହାଯ୍ୟ, ଏ ସଂଗଠନ ଯେତିକି ସାହାଯ୍ୟ କରିଛି, ମୁଁ ଧନ୍ୟବାଦ ଦେଉଛି ମୋ ପଞ୍ଚାୟତ ତରଫରୁ। ସିଏ ବହୁତ ଦୁଃଖୀ ଓ ଭଲ ଲୋକ ଜଣେ। ତେଣୁ ଏ ସଂଗଠନକୁ ଯେତେ ଧନ୍ୟବାଦ ଦେଲେ ବି ତାହା ସେଠି କମ୍ ରହିବ। ତେଣୁ ଆଗାମୀ ଦିନରେ ଏ ସଂଗଠନ ଉତ୍ତରୋତ୍ତର କାମନା ହେଉ, ମୁଁ ଏତିକି କହୁଛି। ସରକାରଙ୍କର ନିୟମ ଅଛି, SCC report, ପୁରୁଣା ଯଦି ଇନ୍ଦିରା ଆବାସ ପାଇଥିବେ, ତାହାର ସେଟା ସରକାର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଯଦି ପାଇବେ, ତାହା ଯେତେ ସମ୍ଭବ ସାହାଯ୍ୟ ମୁଁ କରିପାରିବି।
ଆଜି ଆମେ କିଛି ଦିନ ପୂର୍ବରୁ ଖବର ପାଇଲୁ, ଆମର ଏଠିକାର ଭାଇ ଜଣେ ଆମର ସଭ୍ୟ ଅଛନ୍ତି, ଆମ ସଂଗଠନର ମେମ୍ବର କାର୍ତ୍ତିକ ଭାଇ, ଯେ ତାଙ୍କ ଦ୍ୱାରା ଆମେ ଖବର ପାଇଲୁ ଏଠି ଆମର କପିଳ ଭୋଇ, ଅଟନ ଗ୍ରାମର କପିଳ ଭୋଇ, ସେ ବ୍ରେନ୍ ଷ୍ଟ୍ରୋକ୍ ହେଇକି ପାରାଲିସିସ୍ ରୋଗରେ ବର୍ତ୍ତମାନ ଶଯ୍ୟାଶାୟୀ, ଉଠି ବସି ପାରୁନାହାନ୍ତି। ତେଣୁ ତାଙ୍କର ବି 6-7 ଝିଅ, ସେମାନଙ୍କୁ ବାହାଘର କରିଛନ୍ତି, ଆଉ ଗୋଟେ ଝିଅ। ବହୁତ ଭଲ ଲୋକ ବି ସେ ଥିଲେ। ଆଉ ଯେହେତୁ ଭଲ ଲୋକ ବି ଥିଲେ, ତାଙ୍କର ଦାରିଦ୍ର୍ୟର ସୀମା ନ କହିଲେ ଭଲ। ଘର ଖଣ୍ଡେ ରହିବା ପାଇଁ ନାହିଁ, ଛପର ନାହିଁ, ଛପର ଉଡ଼ିଗଲାଣି, ଖାଇବାକୁ ନାହିଁ, ଜମିବାଡ଼ି ନାହିଁ, ସେମିତି କିଛି ବି ତାଙ୍କର ସୁବିଧା ନାହିଁ। ତେଣୁ ଆମ ସଂଗଠନ ତରଫରୁ ଆମେ ସ୍ଥିର କଲୁ, ସେ ଚଳପ୍ରଚଳ ପାଇଁ ଆମର ତ ମଣିଷର ଅଭାବ ବହୁତ କିଛି ଅଛି, ଆମେ ଯେତେ ଅଭାବ ପୂରଣ କଲେ ବି ଅପୂରଣୀୟ ରହିଯିବ। କିନ୍ତୁ ଆମ ସଂଗଠନ ତରଫରୁ ଆମେ ଫାଇନାଲ୍ କଲୁ ଯେ ଆମେ ଗୋଟେ ହ୍ୱିଲ୍ ଚେୟାର ତାଙ୍କୁ ଦେବା, କିଛି ନହେଲେ ତ ସେ ବାହାରେ ବୁଲି ତାଙ୍କ ମନ ସ୍ଥିର ରଖିପାରିବେ। ତେଣୁ ଆମେ ସଂଗଠନ ତରଫରୁ ଆଜି ହ୍ୱିଲ୍ ଚେୟାର ଗୋଟେ ଦେଲୁ। ଯେହେତୁ ଶୀତ ଦିନ କମି କମି ଆସିଲେ ବି ତଥାପି ଆମେ ଭାବିଲୁ ଗୋଟେ ସ୍ୱେଟର ଗୋଟେ ଦେଇଦେବା, କିଛି ଖାଦ୍ୟ ଜିନିଷ। ଏଇଭଳି ଭାବରେ ଆମେ ଆସିଥିଲୁ ଏବଂ ସେଠାକାର ସରପଞ୍ଚଙ୍କୁ ମଧ୍ୟ ଭେଟିଥିଲୁ। ତାଙ୍କର ସରପଞ୍ଚଙ୍କ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଏବଂ ତାଙ୍କର ଜଣାଶୁଣା ତାଙ୍କ ପଞ୍ଚାୟତବାସୀଙ୍କ ଭାଇମାନଙ୍କ ଦ୍ୱାରା କିଛି ସାହାଯ୍ୟ ସେମାନେ ପାଆନ୍ତୁ। ଏବଂ କପିଳ ଭାଇ ଜଣେ ଏଭଳି ଆଦର୍ଶ ପୁରୁଷ ଥିଲେ, ଆମେ ଏବେ ଆସିଲା ବେଳେ ବାଟରେ ତାଙ୍କ କଥା ଯାହାଠାରୁ ଶୁଣିଲେ ବି ମାନେ ଆମ ମନ କେମିତି ତାଙ୍କ ପାଖରେ ଯାଇ ପହଞ୍ଚିବୁ, ସେଭଳି ବ୍ୟକ୍ତି ଥିଲେ। ଯାହା ହଉ, ସେମାନଙ୍କୁ ପଞ୍ଚାୟତବାସୀ ବି ସାହାଯ୍ୟ କରନ୍ତୁ ଏବଂ ସରପଞ୍ଚ ମହୋଦୟଙ୍କୁ ବି ଆମେ ଭେଟିଥିଲୁ, ସେମାନେ ବି ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସାହାଯ୍ୟ କରିବା କଥା ଟିକେ କରନ୍ତୁ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।